ଦର୍ଶକ ବନ୍ଧୁ, ବର୍ତ୍ତମାନ ସେନାରେ ଟାଟୁ ଆଉ ଲମ୍ବା କେଶ ରଖିବା ଉପରେ ବ୍ୟାନ୍ କରାଯାଇଅଛି। କାରଣ ଜାଣିଲେ ଆପଣଙ୍କର ମଧ୍ୟ ହୋସ ଉଡ଼ିଯିବ। ଭାରତୀୟ ସେନାରେ ରହିଥିବା ଅନେକ ନିୟମକୁ ନେଇ ଲୋକମାନଙ୍କ ମନରେ ଜିଜ୍ଞାସା ସୃଷ୍ଟି କରିଅଛି। ତେବେ ଅନେକ ପ୍ରଶ୍ନ ମଧ୍ୟରୁ ପ୍ରାୟ ସମୟରେ ପଚରାଯାଉଥିବା ପ୍ରଶ୍ନ ହେଉଛି, ସେନାର କ'ଣ ପାଇଁ ଟାଟୁ କିମ୍ବା କେଶ ରଖିବା ଉପରେ ବ୍ୟାନ୍ କରାଯାଇଅଛି? ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆମେ ଜାଣିନେବା। ତେବେ ଆମେ ଆପଣମାନଙ୍କୁ ଜଣାଇଦେବୁ ଯେ ଏହି ନିୟମ କୌଣସି ଫ୍ୟାସନ୍ କିମ୍ବା ବ୍ୟକ୍ତିଗତ ପସନ୍ଦକୁ ନେଇ ତିଆରି କରାଯାଇନାହିଁ, ବରଂ ଏହାକୁ ସେନାର ଅନୁଶାସନ, ସ୍ୱାସ୍ଥ୍ୟ ଓ ସୁରକ୍ଷା ସହ ଜଡ଼ିତ କାରଣ ପାଇଁ ଏହି ନିୟମକୁ ପ୍ରସ୍ତୁତ କରାଯାଇଅଛି। ତେବେ ଚାଲନ୍ତୁ ଆମେ ଏ ବିଷୟରେ ଆଲୋଚନା କରିବା। ସେନାର ଟାଟୁ ଉପରେ ପ୍ରତିବନ୍ଧକ ଲଗାଇବା ପଛରେ ସବୁଠୁ ବଡ଼ କାରଣ ହେଉଛି ସ୍ୱାସ୍ଥ୍ୟ। ଯଦି ଟାଟୁକୁ ସଠିକ୍ ଢଙ୍ଗରେ ଷ୍ଟେରିଲାଇଜ୍ ନ କରାଯାଏ, ତେବେ ସୈନିକଙ୍କୁ HIV, hepatitis ଏବଂ ଚର୍ମ ସଂକ୍ରମଣ ଭଳି ଘାତକ ରୋଗ ହୋଇଥାଏ ବୋଲି ସେନାରେ ବିଶ୍ୱାସ ରହିଅଛି। ଏହାଛଡ଼ା ସୈନିକମାନେ ଅତ୍ୟନ୍ତ କଠିନ ପରିବେଶରେ କାମ କରିଥାନ୍ତି, ଯେଉଁଠି ସବୁବେଳେ ମେଡ଼ିକାଲ ସୁବିଧା ଉପଲବ୍ଧ ନଥାଏ। ଏଣୁ ସୈନିକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିଥାନ୍ତି। ସେଥିଲାଗି ଏହିସବୁକୁ ବ୍ୟାନ୍ କରାଯାଇଅଛି। ଏହାଛଡ଼ା ଅନ୍ୟ ଏକ ପ୍ରମୁଖ କାରଣ ମଧ୍ୟ ରହିଅଛି, ଯାହା ହେଉଛି ଶୃଙ୍ଖଳା ଏବଂ ସମାନତା। ସେନା ବ୍ୟକ୍ତିଗତ ପରିଚୟ ଅପେକ୍ଷା ସାମୂହିକ ପରିଚୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ। ବଡ଼ କିମ୍ବା ଦୃଶ୍ୟମାନ ଟାଟୁ ହେଉଛି ବ୍ୟକ୍ତିଗତ ପରିଚୟ। ତେବେ ସୈନିକମାନଙ୍କୁ ଏକ ୟୁନିଟ୍ ଭାବରେ କାର୍ଯ୍ୟ କରିବାକୁ ତାଲିମ ଦିଆଯାଇଥାଏ। ତେଣୁ ସେନାରେ ଟାଟୁକୁ ବ୍ୟାନ୍ କରାଯାଇଅଛି। ତେବେ ଦର୍ଶକ ବନ୍ଧୁ, ଏହି ନିୟମ ସମସ୍ତଙ୍କ ଉପରେ କାର୍ଯ୍ୟକାରୀ ହୋଇନାହିଁ। ଏହା ଉପରେ କିଛି ସୀମିତ ଛାଡ଼ ମଧ୍ୟ ରହିଅଛି। କହୁଣୀରୁ କଚଟି ମଧ୍ୟରେ ହାତ ପଛପଟେ ଧାର୍ମିକ ପ୍ରତୀକ କିମ୍ବା ଧାର୍ମିକ ନାମରେ ଛୋଟ ଟାଟୁ କରିବାକୁ ସେନାରେ ଅନୁମତି ରହିଅଛି। ଏହାଛଡ଼ା ଆଦିବାସୀ ସମ୍ପ୍ରଦାୟର ପ୍ରାର୍ଥୀମାନଙ୍କୁ ସେମାନଙ୍କ ପାରମ୍ପରିକ ପ୍ରଥା ଅନୁଯାୟୀ ଅତିରିକ୍ତ ଛାଡ଼ ଦିଆଯିବାର ପ୍ରାବଧାନ ମଧ୍ୟ ରହିଅଛି। ସେହିଭଳି ଲମ୍ବା କେଶ ନିଷେଧ କରିବାର ମୁଖ୍ୟ କାରଣ ହେଉଛି ଯୁଦ୍ଧ ପ୍ରସ୍ତୁତି। ଯୁଦ୍ଧରେ ସୈନିକମାନେ ହେଲମେଟ, ଗ୍ୟାସ୍ ମାସ୍କ ଏବଂ ଅନ୍ୟାନ୍ୟ ସୁରକ୍ଷା ଉପକରଣ ଆଦି ପିନ୍ଧିବାକୁ ପଡ଼ିଥାଏ। ଲମ୍ବା କେଶ ଏହି ଉପକରଣଗୁଡ଼ିକର ସଠିକ୍ ଭାବେ ସିଲ୍ କରିବା ଏବଂ ଫିଟିଂ ହେବାରେ ବାଧା ସୃଷ୍ଟି କରିପାରେ, ଯାହାଫଳରେ ସୈନିକମାନେ ଅତ୍ୟନ୍ତ ଘାତକ ପରିସ୍ଥିତିରେ ସୃଷ୍ଟି ହୋଇପାରନ୍ତି। ଏହାଛଡ଼ା ଲମ୍ବା କେଶ ଯୁଦ୍ଧ ସମୟରେ ମଧ୍ୟ ବିପଦ ସୃଷ୍ଟି କରିପାରେ, କାରଣ ଶତ୍ରୁ ପକ୍ଷ ସୈନିକ ଲମ୍ବା କେଶ ଧରି ତାଙ୍କୁ ସହଜରେ ବଶ କରିପାରନ୍ତି ନାହିଁ। ସେନାରେ ଲମ୍ବା କେଶ ରଖିବାକୁ ବାରଣ କରାଯାଇଅଛି। ସେନା ଧାର୍ମିକ ଏବଂ ଅପରେସନାଲ ଆବଶ୍ୟକତାକୁ ବିଚାର କରିଥାଏ। ଏଣୁ ସେନା ଶିଖମାନଙ୍କୁ ସେମାନଙ୍କ ଧର୍ମର ଅଂଶ ଭାବେ ଲମ୍ବା କେଶ ଏବଂ ଦାଢ଼ି ବଢ଼ାଇବାକୁ ଅନୁମତି ପ୍ରଦାନ କରିଛି। ପ୍ରକୃତରେ ଏହା ଶିଖ ଧର୍ମର 5 ଓ ଅଧୀନରେ ଆସେ। କିଛି କ୍ଷେତ୍ରରେ ସ୍ୱତନ୍ତ୍ର ବାହିନୀ କର୍ମଚାରୀଙ୍କ ପାଇଁ ଲମ୍ବା କେଶ ଏବଂ ଦାଢ଼ି ରଖିବାକୁ ପଡ଼ିଥାଏ। ଏପରି ସାଧାରଣତଃ ଗୁପ୍ତ କିମ୍ବା କୌଣସି ମିଶନ ସମୟରେ ଛଦ୍ମବେଶ ଏବଂ ନିଜର ପରିଚୟ ଲୁଚାଇବା ପାଇଁ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ କ'ଣ ପାଇଁ ଲମ୍ବା କେଶ ଏବଂ ଟାଟୁ ସୈନ୍ୟମାନଙ୍କ ପାଇଁ ବ୍ୟାନ୍ କରାଯାଇଅଛି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।